ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡୋ ଖୁସି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଟିକେ ଦେହଟା ମୋର ଖରାପ ହେଇଯାଇଛି, ଆଉ ଟିକେ ମାନେ ଜ୍ୱର ଜ୍ୱର ଲାଗିକି ଦେହ ମୁଣ୍ଡ ପୁରା ଛେଚି କୁଟି ହେଉଛି। ତ ଔଷଧ ଆଣିକି ବି ଖାଇଛି, ଟିକେ କମିଛି। 2 ଦିନ ହେଲାଣି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନି। ଆସନ୍ତୁ ଯିବା, କ'ଣ କ'ଣ କରୁଛି ଦିନ ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଝିଅ ମେଡ଼ିସିନ ଦେଖାଉଛି। ମୋ ଦେହଟା ଭଲ ନାହିଁ, ଜ୍ୱର ହେଉଛି, ମୁଣ୍ଡ ବିନ୍ଧା ବି ହେଉଛି, ଦେହ ଭଲ ନାହିଁ 2 ଦିନ ହେଲାଣି, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନି।
ନହେଲେ ଆରମ୍ଭ କେତେବେଳେ ଭିଡ଼ିଓ ମୁଁ ସକାଳେ।
ଯାଇକି ଡକ୍ଟର ଦେଖେଇକି ମେଡ଼ିସିନ ଆଣିକି ଏବେ ଆସିଲି। ଆଉ ଆସିକି ଏଇଠି ଝିଅ ମୋର ମୋତେ ଖୁଆଇ ଦେଉଛି ମେଡ଼ିସିନ।
ଖାଇକି ସାରିଲୁଣି? ଖାଇ।
ଆଉ ମୋର ତ ଦେହଟା ଭଲ ନାହିଁ। ଆଉ ଖୁସିର ବାବା ଯାଇକି କଣ୍ଟିଆ ମାଛ ଆଣିଥିଲେ। ନଣନ୍ଦ ତାକୁ ସବୁ ଭଲରେ କ୍ଲିନ୍ କରିକି ଧୋଇକି ଦେଲା। ମୁଁ ଟିକେ ଠିଆ ହେଇକି ଭାଜିଦେବି। ଆଉ ମୋ ଦେହ ଭଲ ନାହିଁ, ସବୁ କାମ ବି ସେ କେମିତି କରିବ? ଅଳ୍ପ ବହୁତ ଯାହାହେଲେ ତାକୁ ତ ସାହାଯ୍ୟ କରିବାକୁ ପଡ଼ିବ। ଆଉ ସେ ସବୁ ଧୁଆ ଧୁଇ କରିକି ଏପଟେ ମସଲା ପାଇଁ ପ୍ରିପେୟାର କରୁଛି। ମୁଁ ଏପଟେ ମାଛକୁ ଭଲସେ ଭାଜି ଦେଉଛି। ଆଉ ଦେହ ଭଲ ନଥିଲା, ସେଥି ସକାଶେ ମୁଁ 2 ଦିନ ହେଲାଣି ଭିଡ଼ିଓ କରିପାରିନଥିଲି। ଇଏ ହେଉଛି ଶୁକ୍ରବାରର ଭିଡ଼ିଓ, ଯେଉଁଦିନ ମୋତେ ବହୁତ ଜ୍ୱର ହୋଇଥିଲା, ସେଇଦିନର ଭିଡ଼ିଓ ଏଇଟା। ଭଲରେ ଖାଲି ଭାଜି ନେଉଛି। ଏଠି କିଛି ଭାଜିକି ଏତିକି କାଢ଼ିଛି, ଆଉ ବାକି ଆଉ ପଛରେ ପକେଇଛି। କଣ୍ଟିଆ ମାଛ ଆଣିକି ବେସର କରିବି। କଣ୍ଟିଆ ମାଛ ଟୁକୁଟୁକା। ଏବେ କଣ୍ଟିଆ ମାଛ ସବୁ ଭାଜି ସାରିଲିଣି। ସେ ଯେଉଁ ମାଛ ଭଜା ତେଲ ଟିକେ ଥିଲା, ମୁଁ ଏବେ ଆଉ ଟିକେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲାଣି, ମୁଁ ଏବେ ସୋରିଷ ପକେଇ ଦେଉଛି। ମୁଁ ବାଟିଥିଲି ଅଦା, ରସୁଣ, ପିଆଜ ଆଉ ସୋରିଷ, କଞ୍ଚା ଲଙ୍କା ସବୁ ମିଶେଇକି ବାଟିଥିଲି। ଆଉ ମୁଁ ତାକୁ ଏବେ ଟିକେ ନାକୁ କଷି ଦେଉଛି। ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ବାଟିଥିଲି, ତାକୁ ଏବେ ଦେଇଦେଲି। ଆମେ ଏଇଟା ବେସର କରିବା। ମୁଁ ପିଆଜ, ଅଦା, ରସୁଣ ଅଲଗା ବାଟିଥିଲି। ଆଉ ଏଠି ସୋରିଷ, ଶୁଖିଲା ଲଙ୍କା, ଜିରା ତାକୁ ବାଟିଥିଲି ଏଠି। ଏଇ ମସଲାଟା ଟିକେ କଷିଦେବା। କଷି ହେଇସାରିଲା ପରେ ଆମେ ବେସରକୁ ଢାଳିବା। ମୁଁ ଏବେ ଯେଉଁ ସୋରିଷ ବାଟିକି ରଖିଥିଲି, ସେଇ ସୋରିଷ ବାଟଣ ଦେଇଦେବା। ସବୁ ଯାକ ଦେଇଦେବା। ଏତେ ଯାକ ମାଛ ତ ସବୁ ଯାକ ଦେଇଦେବା। ସୋରିଷ ମସଲାଟାକୁ ବେଶୀ କଷେଇବେନି, ସେଠି ପିତା ହେଇଯିବ।
ମାମା ଯିବ ଆଉ ବନ୍ଦ କରିଦେବୁ ତ କରୁଛି ବା କଣ ଦେଖାଉନି।
ଭିଡ଼ିଓଟା ଠିକ୍ ଅଛି ତ ଦେଖିବା। ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ଆଉ ଯେତିକି ରାଗ ଖାଉଥିବେ ରାଗ ଅନୁସାରେ ଲଙ୍କା ଗୁଣ୍ଡ। ମୁଁ ଲଙ୍କା 2ଟା ବାଟିଥିଲି, ଆଉ ବାକି ଲଙ୍କା ଗୁଣ୍ଡ ଚାମଚ ଦେଢ଼ ଚାମଚ ନେଇଛି। ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ୍ ଚିଲି। ମୁଁ ଏବେ ଏଥିରେ ପାଣି ଦେଇଦେଲି। ବେସରଟାକୁ ବେଶୀ କଷିଲେ ପିତା ଲାଗିବ। ମୁଁ ଏଥିରେ ଠୁକୁଟୁକା କରିବି ତ ଏତିକି ପାଣି ହେଇଯିବ।
ମାମା, ମୋ ପ୍ୟାଣ୍ଟ ଅସନା କରିଦେଲି।
ହଁ, ବନ୍ଦ କର।
ପଡ଼ା ପଡ଼ା ପଡ଼ା।
ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ରହିଲି, ବାଏ ବାଏ। ମା, ବାଏ କର। ମୋ ଝିଅ କେମିତି ବସିଛି, ତା ମନ ଦୁଃଖ ବସିଛି, ତା ମନ ଦୁଃଖ। ତାର ଯେଉଁ ସ୍କୁଲ ୟୁନିଫର୍ମ ଆସିଥିଲା, ସେଥିରୁ ଗୋଟେ ହ୍ୱାଇଟ୍ କଲର୍ ତାର ଆସିନି। ସେଦିନ ନଥିଲା ତା ଦୋକାନରେ, ସେ କହିଥିଲା ମୁଁ ମଗେଇଦେବି, ଆସିନଥିଲା। ଆଉ କାଲି ହ୍ୱାଇଟ୍ କଲର୍ ପିନ୍ଧିକି ଯିବ। କାଲି ହେଉଛି ତାଙ୍କର ଶନିବାର, ହ୍ୱାଇଟ୍ କଲର୍ ପିନ୍ଧିକି ଯିବ। ଆଉ ତ ହ୍ୱାଇଟ୍ କଲର୍ ଆସିନି ବୋଲି ଯିବିନି ଯିବିନି କହୁଛି ମନ ଦୁଃଖରେ। ତା ବାବା କହିଲେ, ନାଇଁ, ସ୍କୁଲ ବନ୍ଦ ହେବନି, ଯିବୁ। ସେଥିପାଇଁ ମନ ଦୁଃଖରେ ଏଠି ବଇଛି। ରହିଲି, ଆଉ ଭିଡ଼ିଓଟିକୁ ଏଇଠି ଶେଷ କଲି। Bye bye.